ସାଧୁ ସାବଧାନ, ଦିନ ଆସୁଛି, କାଳ ଆସୁଛି। ଆଖି ଆଗରେ ପ୍ରମାଣ ମିଳିଛି କରୋନାର ସମୟ। ନିଜ ଲୋକଟିଏ ସିଏ ଯଦି ଦେହ ଛାଡ଼ିଛି, ତାକୁ ଛୁଇଁବା ପାଇଁ ସାମର୍ଥ୍ୟ କାହାର ହେଇନାହିଁ, ତାକୁ ଦେଖିବା ପାଇଁ ମଧ୍ୟ ଘରୁ ଆସି ହେଇନାହିଁ, କାରଣ ଚାରିଆଡ଼େ ବାଡ଼ ପଡ଼ିଛି। ହଁ, ଇଏ ଗୋଟେ ଅଦ୍ଭୁତ ସ୍ଥିତି କରୋନା ସମୟରେ ହେଲା। ପ୍ରିୟ ପରିଜନ ଲୋକଟିଏ ଆମମାନଙ୍କ ଗହଣରୁ ଅନ୍ତର ହେଇଗଲା, କାଳେ ତା ଦେହରେ ଥିବା ରୋଗ ଜୀବାଣୁ ଆମ ଦେହରେ ପ୍ରବେଶ କରିଯିବ। ସତର୍କତାମୂଳକ ପଦକ୍ଷେପ ଅନୁଯାୟୀ ତାକୁ ଦୂରରେ ରଖାଗଲା। ଦୂରରେ ରଖାଗଲା ଯେ ଆମକୁ ଟିକେ ଦେଖିବାର ସୁଯୋଗ ଦିଅ। ନାହିଁ ନାହିଁ ନାହିଁ, କେହି ପଦାକୁ ବାହାରିବେ ନାହିଁ। ସାମାଜିକ କାଇଦା କଟକଣା ରହିବ। ସମାଜର ମୂଳ କାଇଦା କଟକଣାଟା କ'ଣ ନା ଆଜ୍ଞା, ପରସ୍ପର ସ୍ନେହ ଆଉ ପ୍ରୀତି, ପରସ୍ପର ସହିତ ଭାବର ବିନିମୟ, ଟିକେ ଦେଖା ଚାହାଁ ହେବା, ଟିକେ କଥାବାର୍ତ୍ତା କରିବା, ଟିକେ ଆଲିଙ୍ଗନ ହେବା, ଟିକେ ଭାବ ବିନିମୟ କରୁ କରୁ ପରସ୍ପରର ସୁଖ ଦୁଃଖକୁ ବାଣ୍ଟି ନେଇ ପରସ୍ପର ସହିତ ଆନନ୍ଦରେ ଚଳିବା। କରୋନା ସେଗୁଡ଼ା କିଛି କରେଇ ଦେଲାନି। କହିଲା ଯିଏ ଯୋଉଠି ଅଛ ପ୍ରତ୍ୟେକ ବ୍ୟକ୍ତି ନିଜ ସାଙ୍ଗରେ ରୁହ, ଏକାନ୍ତ ବାସରେ ରୁହ, କେହି କାହା ସହିତ ବାସ କରିପାରିବନି। ତା ମାନେ ସଂସାରରେ ଏମିତି ସ୍ଥିତି ହେଲା, ଶବ ହେଇ ମଣିଷ ମରିକିରି ପଡ଼ି ରହିଲା, ଶବ ବୋହିବାକୁ ଲୋକ ମିଳିଲେ ନାହିଁ। ଯିଏ ମିଳିଲେ ହାତରେ ମୁଣ୍ଡରେ ଗୋଡ଼ରେ କ'ଣ କ'ଣ ପିନ୍ଧିକିରି ଶବ ଦାହ କଲେ, ସିଏ ବି ମଲେ। କାହିଁକି ନା ସେ ରୋଗ ଜୀବାଣୁ ତାଙ୍କୁ ଛାଡ଼ିଲାନି। ଯାହା ହଉ, ସେ କଷ୍ଟକର ପରିସ୍ଥିତିରୁ ଆମେ ଉଦ୍ଧରିଛେ ସିନା, ଶିଖିଛେ କ'ଣ? ଏଇ ମାଳିକା ବଚନ ଆମ ପାଇଁ ଶିକ୍ଷା। ମହାପୁରୁଷ କହିଲେ, କାନ୍ଧେଇ କାନ୍ଧେଇ ମଡ଼ା ପାଚି ଯିବ କାନ୍ଧ, ଫାଟି ଚମଡ଼ା ହେ ଭକ୍ତ ଜନ, ଦେହ ହୋଇଯିବ ସରି ପୀଡ଼ା ହେ ଭକ୍ତ ଜନ।
ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ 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 ଅଚ୍ୟୁତ, ଜୟ ଅଚ୍ୟୁତ, ଜୟ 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 ଶ୍ରୀ ଅଚ୍ୟୁତ, ଜୟ ଅଚ୍ୟୁତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କଲେ। କରୋନା ଆପଣମାନେ ଏବେ ଏବେ ଦେଖିଲେ, 99 ମସିହାରେ ଗୋଟେ ବାତ୍ୟା ଦେଖିଥିଲେ ନା ନାହିଁ? ମନେ ପକେଇଲେ, ମନେ ପକେଇଲେ, ମାଉଁସ ଖାଇବାକୁ ଆଉ ଶାଗୁଣା ବି ରହିଲେ ନାହିଁ। ଛୋଟ ଛୋଟ ଚଢ଼େଇଠାରୁ ଆରମ୍ଭ କରି ବଡ଼ ବଡ଼ ହାତୀ ପର୍ଯ୍ୟନ୍ତ, ଗୁହାଳରେ ଗୋରୁ ଠାରୁ ଆରମ୍ଭ କରି ଘରେ ମଣିଷ ପର୍ଯ୍ୟନ୍ତ ସବ ମରି ସଫା ହେଇଗଲେ। ଆପଣମାନେ ହୁଏତ ଟିଭି ପରଦାରେ ଦୃଶ୍ୟ ଦେଖିଥିବେ, ସତସତିକା ଆଖିରେ ଆମେ ସେ ଦୃଶ୍ୟ ଦେଖିଛେ, ଯେହେତୁ ଆମେ ସେ ଅଞ୍ଚଳର ଲୋକ। ଶବ ଗୁଡ଼ିକ ବେଙ୍ଗ ଫୁଲା ପରି ପେଟ କାଢ଼ି ଫୁଲିକିରି ପିଠି ଉପରକୁ ପେଟ ତଳକୁ ହାତ ଗୋଡ଼ ମେଲେଇ ପଡ଼ିଥାନ୍ତି। ବୋହିବାକୁ କେହି ଲୋକ ନାହାନ୍ତି, ପୋଡ଼ିବାକୁ କେହି ଲୋକ ନାହାନ୍ତି। ଗଦା ଗଦା ଶବକୁ ବୋହି ବୋହି କାନ୍ଧରେ ନେଇ କାନ୍ଧ ଦରଜ ହେଇଯାଉଥାଏ। ଏକ ଜାଗାରେ କୁଢ଼େଇ ଦେଇ କିଏ କାହାକୁ ଚିହ୍ନୁଛି? ଅଜାଡ଼ି ଦେଇ ପେଟ୍ରୋଲ କେରୋସିନ ନିଆଁ ଲଗେଇ ଦିଆଯାଉଥିଲା। ହଁ, ଏଇ ଘଟଣା ନିଶ୍ଚିତ ଘଟୁଛି, ଆଗକୁ ଆହୁରି ଘଟିବ। ଦୁଇଟା ଝଟକା ଆମ ଆଖି ଆଗରେ ହେଇଛି। ମା ମାନେ, ବାପା ମାନେ, ସ୍ଥିତି ଏଭଳି ଆସିବ, ଆଖିରେ ଲୁହ ରହିବ ନାହିଁ। ଇଏ ଲକ୍ଷଣ କଳିଯୁଗର ପ୍ରାବଲ୍ୟର, ଇଏ ଲକ୍ଷଣ ଅନ୍ୟାୟ, ଅନୀତି, ଶଠତା, ଭାଣ୍ଡାମି, ପ୍ରପଞ୍ଚର। ଆଜି ଯେ ବୋହିବ ଶବ, କାଲି କି ସେ କାହା କାନ୍ଧେ ବସିବ। ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଏଇଟା କରୋନା ସହିତ ମିଶୁନି।
ଜୟ।
500-600 ବର୍ଷ ତଳେ କି ଅଦ୍ଭୁତ ସାଧନ ଶକ୍ତି, କେତେ ନିଛକ ସତ୍ୟକୁ କଲମରେ ଲେଖିଗଲେ। ହଁ, କ'ଣ କହିଲେ ମହାପୁରୁଷ? କହିଲେ ଆଜି ଯିଏ ଶବ ବୋହୁଛି ସିଏ କାଲିକି ନିଜେ ଶବ ହେଇଯିବ। ଡାକ୍ତର ଯିଏ ଆଜ୍ଞା ରୋଗୀ ସେବା କରୁଥିଲେ, କେତେ ଡାକ୍ତର କରୋନାରେ ହଜିଗଲେ। କି ଅଜବ ଏ ରୋଗ, କି ପ୍ରଚଣ୍ଡ ୟାର ପ୍ରକୋପ, କେହି କିଛି ଜାଣିବା ପୂର୍ବରୁ ମୃତ୍ୟୁର କରାଳ ଗର୍ଭରେ ସେ ଲୀନ ହେଇସାରିଛି। ହଁ, ଆଜି ଯେ ବୋହିବ ଶବ କାଲିକି ସେ କାହା କାନ୍ଧେ ବସିବ ହେ ଭକ୍ତ ଜନ, ଏହି ମତି ଲାଗି ରହିଥିବ ହେ ଭକ୍ତ ଜନ।
ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ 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 ଅଚ୍ୟୁତ ଜୟ ଅଚ୍ୟୁତ ଜୟ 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 ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଜୀବନରେ ସତଶିକ୍ଷା ଆମକୁ ଆମର ପାରିପାର୍ଶ୍ୱିକ ସ୍ଥିତିମାନଙ୍କରୁ ମିଳେ। ଚତୁର୍ଦିଗକୁ ଟିକିଏ ଆଖି ବୁଲାଅ, ତୁମର ଜ୍ଞାନର ଚକ୍ଷୁ ଆପେ ଆପେ ଖୋଲିଯିବ। ଗୌତମ ବୁଦ୍ଧ ଏହାର ଉଦାହରଣ। ସେ ଚାହିଁଲେ ଆଖି ଆଗରେ ଜଣେ ରୋଗୀ, ଶରୀର ମନୁଷ୍ୟର, କିନ୍ତୁ ଅନେକ ଅକଥନୀୟ ଯନ୍ତ୍ରଣା। ଆନନ୍ଦର ଚିତ୍କାର ବଦଳରେ ତାଙ୍କ କଣ୍ଠରୁ ଖାଲି ଝରୁଛି ଚିତ୍କାର, ଚିତ୍କାର ଆଉ ଚିତ୍କାର। ପାରିପାର୍ଶ୍ୱିକ ସ୍ଥିତିକୁ ଲକ୍ଷ୍ୟ କରି ଗୌତମ ବୁଦ୍ଧ ଅନୁଭବ କଲେ ଏ ଦେହ ବ୍ୟାଧିଗ୍ରସ୍ତ ହେବା ପାଇଁ ବାଧ୍ୟ, ନିଶ୍ଚିତ ଦିନେ ଏ ଦେହ ରୋଗରେ ପଡ଼ି ନଷ୍ଟ ହେଇଯିବ। ଦିନେ ସେ ଲକ୍ଷ୍ୟ କଲେ ଶବବାହକମାନେ ଶବକୁ ବୋହି ନେଇ ଯାଉଛନ୍ତି। କିଛି ଲୋକ ଚାଲି ଚାଲି ଯାଉଥିଲା ବେଳେ ଆଉ ଗୋଟିଏ ଲୋକ ଶୋଇଛି କାହିଁକି? ସମସ୍ତେ ତ ମଣିଷ। ଏ ମଣିଷଟି ନୀରବ, ନିସ୍ପନ୍ଦ, କୌଣସି ଶବ୍ଦ ସୃଷ୍ଟି କରୁନାହିଁ କାହିଁକି? ସାଧାରଣ ଜ୍ଞାନରେ ପଚାରି ବୁଝାଗଲା ଯେ ସେ ମରିଯାଇଛି, ସେ ମୃତପିଣ୍ଡ, ଏମାନେ ଜୀବନ୍ତ ପିଣ୍ଡ। ଜୀବନ୍ତ ପିଣ୍ଡର ଭିନ୍ନ ଆଚରଣ, ମୃତପିଣ୍ଡର ଭିନ୍ନ ଆଚରଣ। ଜୀବନ୍ତ ପିଣ୍ଡ ମୃତପିଣ୍ଡକୁ ସତ୍କାର କରେ, ଜଳରେ ମେଲିଦିଏ, ଅନଳରେ ଜାଳିଦିଏ, ଭୂଇଁ ତଳେ ପୋତି ଦିଏ, ଏଇଭଳି। ତେଣୁ ତାର ଅନ୍ତିମ କ୍ରିୟା କରିବା ପାଇଁ ନଉଛନ୍ତି। ତାମାନେ ରୋଗରେ ପଡ଼ି ଦେହଟା ହୁଏତ ଔଷଧ ଖାଇ ରହିଯାଇପାରେ, କିନ୍ତୁ ମୃତ୍ୟୁ କବଳରେ ପଡ଼ି ଆଉ ଦେହ ରହିବ ନାହିଁ, ଆଉ ଦେହକୁ ଫେରେଇ ଆଣି ହେବ ନାହିଁ। ଶେଷକୁ ମରିବେ ଯେହୁ ତାଙ୍କୁ ବୋହିବାକୁ ନଥିବେ କେହୁ। ବୋଲିଏ ଅଚ୍ୟୁତାନନ୍ଦ ମହାପୁରୁଷ କି ଶେଷକୁ ମରିବେ ଯେହୁ ତାଙ୍କୁ ବୋହିବାକୁ ନଥିବେ କେହୁ।
ଜୟ।
ମା ମାନେ, ବାପା ମାନେ, ଜୀବନର ଇଏ ହେଉଛି ଅଦ୍ଭୁତ ସତ୍ୟ। ଆଜିକାଲି ଆପଣମାନେ ଦେଖନ୍ତୁ, କଲଚର ହେଇଗଲା ଆପାର୍ଟମେଣ୍ଟ କଲଚର। ପଡ଼ିଶା ଘରେ ଶବ ମରି ପଡ଼ିଛି, ବୟସ ଅଧିକ ହଉ, ରୋଗ ଯୋଗୁ ହଉ, କିଏ ଆତ୍ମହତ୍ୟା କରି ହଉ, କିଏ କାହାକୁ ହତ୍ୟା କରିଦେଇ ହଉ, ଶବ ପଚି ଦୁର୍ଗନ୍ଧ ହେଲେ ଖବର ମିଳୁଛି ଯେ ସେ ଘରେ ଗୋଟା କ'ଣ ଅଘଟଣ ଘଟିଛି, ଦୁର୍ଘଟଣା ଦୁର୍ବିପାକ ଘଟିଛି। ହଁ, ନଚେତ କେହି ଜାଣୁନାହାନ୍ତି। କି ସ୍ଥିତିରେ ଆସି ସମାଜ ପହଞ୍ଚିଲା। ସମାଜ କହିଲେ ପରିବାର, ପରିବାର କହିଲେ ପଡ଼ା ପଡ଼ୋଶୀ, ବନ୍ଧୁବାନ୍ଧବ, ଜ୍ଞାତି କୁଟୁମ୍ବ। ଆଜିକାଲି କେହି କାହାର ପଡ଼ା ପଡ଼ୋଶୀ ନୁହେଁ। ପଡ଼ା ଗୋଟିଏ ଗୋଟିଏ ଆପାର୍ଟମେଣ୍ଟରେ ସମସ୍ତେ ରହୁଛନ୍ତି, କେହି କାହାର ପଡ଼ୋଶୀ ନୁହେଁ, କେହି କାହାକୁ ଚିହ୍ନି ନାହାନ୍ତି। କିଏ କେତେବେଳେ ଯାଉଛି କେତେବେଳେ ଆଉଛି କେହି ଜାଣନ୍ତି ନାହିଁ, କ'ଣ କର୍ମ କେହି ଜାଣନ୍ତି ନାହିଁ। ଏଇଭଳି ସ୍ଥିତିରେ ଜୀବନ ବଞ୍ଚୁଥିଲା ବେଳେ ଯିଏ ମରିଛି ତାର ଶବ ନେବାକୁ ମଧ୍ୟ ଆଉ ଜଣେ ଉପସ୍ଥିତ ନାହିଁ।
ଏଇ ଦୁର୍ବାର ସତ୍ୟକୁ 600 ବର୍ଷ ତଳୁ ମହାପୁରୁଷ ଲକ୍ଷ୍ୟ କରିଥିଲେ, ଅନୁଭବ କରିଥିଲେ, ଶିଷ୍ୟ ଭକ୍ତମାନଙ୍କ ଆଗରେ ଠିକେ ଠିକେ କହି ଯାଇଥିଲେ। ଘଟଣା ଆଜି ଘଟୁଛି, ଆମେମାନେ ଦେଖି ଜାଣି ମଧ୍ୟ ସଚେତନ ହେଉନାହେଁ। ତଥାପି ଆମର ଲୋଭ ଛାଡ଼ୁନି, ତଥାପି ଆମର ହିଂସା ଘୃଣା ଛାଡ଼ୁନି, ତଥାପି ଆମର ସମାଜ ଉପରେ ଅତ୍ୟାଚାର ଛାଡ଼ୁନି। ଆମେ ଟିକିଏ ଭଲ ମଣିଷ ହେବା, ସତ୍ ପଥରେ ଯିବା, ସେ କଥା ଘଟୁନି। ଆଚ୍ଛା ଆଚ୍ଛା, ଶୁଣ ଶୁଣ, ସତ୍ ମଣିଷ କ'ଣ ହେବେ? ଗୁଡ଼ାଏ ବାହାରିଛନ୍ତି ଧର୍ମକୁ ଠକି ଧର୍ମ ବକ ହେବା ପାଇଁ। ଧର୍ମ ବକ କ'ଣ ଜାଣିଛନ୍ତି ଟି ଆଜ୍ଞା? ଗୋଟେ ପୋଖରୀରେ ବହୁତ ମାଛ ଥିଲା। ବଗଟା ଧୀରେ ଧୀରେ ବୁଢ଼ା ହେଲା, ଆଉ ଦେହରେ ଏତେ ବଳ ନାହିଁ ଉଡ଼ା ଉଡ଼ି କରି ଝପଟ ଲଗେଇକିରି ଆଉ ମାଛକୁ ଧରିବା ପାଇଁ। ମାଛମାନେ ମଧ୍ୟ ଚତୁର ହେଲେ। ବଗଟା ଯେତେବେଳେ ଝପଟା ଝପଟି କରି ଧରିଲା, ସବୁ ପାଣି ତଳେ ଘର କରିକିରି ରହିଲେ, ଅର୍ଥାତ୍ ବୁଡ଼ି ବୁଡ଼ିକିରି ରହିଲେ। ବଗ ଥଣ୍ଟ ଆଉ କେତେ ବାଟ ପାଇବ? ବଗ ଗୋଟେ ଉପାୟ କଲା ଆଜ୍ଞା। ଗୋଟିଏ ଭଲ ତୁଳସୀ ମାଡ଼ି ଯୋଗାଡ଼ କଲା, ବେକରେ ପକେଇଲା, ଗୋଟିଏ ଗୋଡ଼ରେ ଛିଡ଼ା ହେଲା, ଆର ଗୋଡ଼ ଟିକେ ଟେକିକି ରଖିଲା। ଗୋଟିଏ ଛୋଟ ଚେଙ୍ଗ ପହଁରୁ ପହଁରୁ ତା ପାଖକୁ ପଳେଇ ଆସିଲା। ଆଚ୍ଛା, ବଗ ତତ୍କ୍ଷଣାତ୍ ତାକୁ ଖାଇଦେବା କଥା, ବହୁତ ଭୋକିଲା ଅଛି, ଖାଇଲା ନାହିଁ। ସେ ଯେମିତି ଆସି ପାଖରେ ପହଞ୍ଚିଲା, ବଗ କହିଲା ହରି ଓମ୍ ତତ୍ସତ୍। ଚେଙ୍ଗ ମାଛ ଚଙ୍ଗ ଚଙ୍ଗ ହେଉଛି, କହିଲା କ'ଣ କିଓ ତତସତ? ନା ହରି ଓମ୍ ତତ୍ସତ୍। ନା କ'ଣ ହରି ଓମ୍ ତତ୍ସତ୍? ନା ଆରେ ମୋତେ ଦେଖି କିଛି ବୁଝିପାରୁନ, ମୁଁ ବାବା ବୈଷ୍ଣବ ହେଇଗଲି, ପରମ ବୈଷ୍ଣବ। ଦେଖ, ଇଏ ହେଉଛି ଜ୍ଞାନ ମୁଦ୍ରା, ବରଦ ମୁଦ୍ରା। ମୁଁ ପରମ ବୈଷ୍ଣବ, ମାଳା ଧାରଣ କରିଛି। ଆଉ ଭକ୍ଷ୍ୟ ଅଭକ୍ଷ୍ୟ ଏସବୁ ଠାରୁ ମୁଁ ଢେର ଦୂରରେ। ଚେଙ୍ଗ ମାଛ ପହଁରି ପହଁରି ତଳକୁ ପଳେଇଲା। ବୁଡ଼ିଛନ୍ତି ଭାକୁର, ବୁଡ଼ିଛନ୍ତି ଆହୁରି ଅନ୍ୟାନ୍ୟ ବଡ଼ ବଡ଼ ମାଛ। କହିଲା ବୁଝିଲ, ବଗ ଆଉ ଆମକୁ ଖାଇବନି, ମାଳା ତୁଳସୀ ନେଇଗଲାଣି, ଆଉ ବୈଷ୍ଣବ ହେଇଗଲାଣି, ଚିତା କାଟିଛି, ମାଳ ପକେଇଛି, ହରିଓମ ତତ୍ସତ କହୁଛି। ଦେଖିବା ପାଇଁ ବଡ଼ ମାଛ ମାନେ ରାଜି ହେଲେନି, କହିଲେ ନା ହେଟା ଠକୁଟା। ପିଲା ପିଲା ଗୁଡ଼ାକର ଆଗ୍ରହ ହେଲା, କହିଲେ ସତ କହୁଛୁ, ସତ କହୁଛୁ, ସତ କହୁଛୁ, ବଗ ମାଳ ପକେଇଛି, ବଗ ଚିତା ଚାଟିଛି, ଚାଲି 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 ଟିକେ ବଗକୁ ଦେଖିବା। ପଲେ ଛୁଆ ଆଇଲେ, ହଁ ଚଙ୍ଗ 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 ଏଇ ବଗ ଗୋଡ଼ ଚାରି ପାଖ ଯାକ ସବୁ ପହଁରିଲେ, ହରି ଓମ୍ ତତ୍ସତ୍। ମାଛମାନେ ଭାରି ଖୁସି ହେଲେ। ଫେରିଗଲା ବେଳକୁ ବଗ ପଛପଟୁ ଗୋଟାକୁ ଧରିଦେଲା। ଆଉ କ'ଣ କିଏ ମନେ ରଖୁଛନ୍ତି କିଏ ଗଲା କିଏ ଆଇଲା? ତଳେ ଯାଇକିରି କହିଲେ ବଗ ବୈଷ୍ଣବ। ଆଉ ଆଜ୍ଞା ବଗ କାହାକୁ କିଛି କହେ ନା, ଦଳକ ଯାକ ମାଛ ଫେରିଗଲା ବେଳକୁ ପଛ ମାଛ ଟିକେ ଧରିଦିଏ। ଖାଇ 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 ବଗ କଣ୍ଟା ଝୁଲେଇଛି, କଣ୍ଟାର ପାହାଡ଼। କଙ୍କଡ଼ାଟିଏ ଦୈବାତ ଦିନେ ସେ ବାଟେ ଗଲା ପାଣିରେ ପହଁରିକିରି। ବଗ କହିଲା ହରିଓମ ତତ୍ସତ୍। କହିଲା ହଁ, ହରିଓମ ତତ୍ସତ ଖାଲି ତମେ ଏକୁଟିଆ କହି ଲାଭ ପାଇବ, ଆଏ ଭକ୍ତଜନ ମାନେ ସିନା ଗଳାରେ ଗଳା ମିଶେଇ କୋଳ ହୁଅନ୍ତି। କହିଲା ଭଲ ହେଲା, ଆଜି କଙ୍କଡ଼ାଟା ଧରା ହବ। ବଗ ଯେମିତି ବେକ ତଳକୁ ଲମ୍ବେଇଛି, କଙ୍କଡ଼ା ଦି ଗୋଡ଼ରେ ତା ବେକକୁ ମାଡ଼ି ବସିଲା। ବୈଷ୍ଣବ ବଗ ଛଟପଟ ହେଇକିରି ମଲା। ଗପ ତ ଶୁଣିଥିବେ ଆପଣ। କ'ଣ ଏ ଗପର ଶିକ୍ଷା? ଏଇ ପ୍ରେରଣା, ଏଇ ପ୍ରେରଣା କ'ଣ? ସଂସାରରେ ଧର୍ମପଥରେ ଦେଖି ଶୁଣି ମଧ୍ୟ କେହି ଯିବେ ନାହିଁ, ବରଂ ଧର୍ମକୁ ଠକିବା ପାଇଁ ଠକ ବକ ବା ଧର୍ମ ବକ ହୋଇ ସଂସାରରେ ବିରାଜମାନ କରିବେ। କାଠମାଳିଆ ଭକତ,
କାଠମାଳିଆ ଭକତ,
ଝୁଲା ମେଣି ପେଲା ଯେଉ ନମତ, ଯେଉ ନମତ ଗୋଟି ଗୋଟି ଧରା ପଡ଼ିବେ ତ,
ଗୋଟି ଗୋଟି ଧରା ପଡ଼ିବେ ତ, ଗୋଟି ଗୋଟି ଧରା ପଡ଼ିବେ ତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ସବୁ ଧର୍ମ ବକଙ୍କ ବେକ କଙ୍କଡ଼ା ମାଡ଼ି ବସି ମୋଡ଼ିବ, କିନ୍ତୁ ଧର୍ମ ବକ ପୁଳାଏ ବାହାରିବେ। 600 ବର୍ଷ ତଳୁ ମହାପୁରୁଷ କହିଲେ ଗୁଡ଼ିଏ କାଠମାଳିଆ ଭକତ ବାହାରିବେ। ଦେଖିଲେ ଦୂରରୁ ଲାଗିବ ସତେ ଯେମିତି ପରମ ବୈଷ୍ଣବ। ବାହାରର ବେଶଭୂଷାଟା ବୈଷ୍ଣବ ଜନ ପରି, ଅନ୍ତଃକରଣରେ କିନ୍ତୁ ସମ୍ପୂର୍ଣ୍ଣ ରୂପେ ଅଶୁଦ୍ଧ ରାକ୍ଷସ ପ୍ରବୃତ୍ତିକୁ ସେମାନେ ଧାରଣ କରିଥିବେ। ଆଉ କ'ଣ କହିଲେ? ଆଇଁଷ ଖିଆ ବାବାଜୀ,
ଆଇଁଷ ଖିଆ ବାବାଜୀ,
ତାଙ୍କ ପାଇଁ ବାଣ ରହିଛି ଖଞ୍ଜି, ରହିଛି ଖଞ୍ଜି, ଆଖି କରୁଥିବେ ମିଞ୍ଜି ମିଞ୍ଜି।
ହୋ ଆଖି କରୁଥିବେ ମିଞ୍ଜି ମିଞ୍ଜି, ହୋ ଆଖି କରୁଥିବେ ମିଞ୍ଜି ମିଞ୍ଜି।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
କହିଲେ ଥୋକାଏ ଏମିତି ଚରିତ୍ର ଲୋକମାନଙ୍କ ଆଖିରେ ଦେଖେଇବେ, ଆଗରେ ଦେଖେଇବେ, ସଂସାରରେ ଦେଖେଇବେ, ଆଖି ମିଞ୍ଜି ମିଞ୍ଜି କରି। ମାନେ ପ୍ରକୃତରେ ଆଖି ମୁଦିକିରି ବସିବା କଥା, ମୁଦି ମାନେ ବନ୍ଦ କରିବା। ଯେ ଆଖି ମୁଦି ବସେ ସେ ଧ୍ୟାନ କରୁଛି, କିନ୍ତୁ ଇଏ ତ ଧ୍ୟାନ କରୁଛନ୍ତି, ଆଉ ନିଜେ ଧ୍ୟାନ କରୁଛନ୍ତି ବୋଲି ଅନ୍ୟମାନେ ଜାଣିଲେ କି ନାହିଁ, ତାଙ୍କୁ ନୋଟିସ୍ କରୁଛନ୍ତି କି ନାହିଁ, ତାଙ୍କୁ ଦେଖୁଛନ୍ତି କି ନାହିଁ, ତାଙ୍କ ଆଡ଼କୁ ଆଟେନସନ୍ ଦେଉଛନ୍ତି କି ନାହିଁ, ଦେଲେ ସିନା ତଦ ଅନୁଯାୟୀ ଲାଭଟା ଆଦାୟ କରିବେ। ତେଣୁ ଆଖି ମିଞ୍ଜି ମିଞ୍ଜି କରୁଥିବେ, କିନ୍ତୁ ତାଙ୍କ ପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ବାଣ ଖଞ୍ଜା ହେଇକିରି ରହିଛି, ଯିଏ ଯେଭଳି କରିବ ସିଏ ସେଭଳି ପାଇବ, ଏଥିରେ କୌଣସି ସନ୍ଦେହ ନାହିଁ। ମା ମାନେ ବାପା ମାନେ ଗୋଟେ ସୁନ୍ଦର ଗପ ଶୁଣ। ଜଣେ ରଜା ଥାଆନ୍ତି, ଭାରି ଗର୍ବୀ, ଭାରି ଅହଙ୍କାରୀ, ଧନରେ ଗର୍ବରେ ଭାରି ଉନ୍ମତ୍ତ। ତାଙ୍କ ରାଜ୍ୟର ଶେଷ ସୀମାରେ ଜଣେ ଅତି ସୁନ୍ଦର ବୈଷ୍ଣବ ରହୁଥାନ୍ତି, ପରମ ସାଧୁ। କିଏ ଗୋଟେ ଆସି ତାଙ୍କ ଗୁଣ ଆଙ୍କ ଆଗରେ ବଖାଣିଲା, ୟାଙ୍କର ମନ ହେଲା ତାଙ୍କୁ ଟିକେ ଦେଖିବା ପାଇଁ। ରଜା ତାଙ୍କୁ ଦେଖିବା ପାଇଁ ହାତୀ ଘୋଡ଼ା ସଜେଇ ପାଟ ଛତି ଧରିକିରି ଗଲେ। ପାହାଡ଼ ଉପରେ ରହୁଛନ୍ତି ବୈଷ୍ଣବ ଜଣକ। ପାହାଡ଼ ତଳେ ଶିବିର ପଡ଼ିଲା। ରଜା ଖବର ଦେଲେ, କହିଲେ ଯାଅ ବୈଷ୍ଣବକୁ କହିବ ରଜା ଆଇଛନ୍ତି, ଦେଖା କରିବାକୁ ଆସିବେ। ବୈଷ୍ଣବ ଏକଥା ଶୁଣି କହିଲେ ନାଇଁ ନାଇଁ, ରଜାଙ୍କୁ ମନା କରିଦେବ, ମୁଁ ଯାଇପାରିବି ନାହିଁ, ତାଙ୍କର ଯଦି ମୋତେ ଦେଖା କରିବାକୁ ଅଛି ଆସିବେ। ରଜା କହିଲେ ଆରେ ଇଏ କି ଓଲଟା ଲୋକ, ମୁଁ ରଜା, ମୁଁ କହିଲି ସେ ମୋ ପାଖକୁ ଆସିବା କଥା। ଆଜ୍ଞା ଯଦି ବର୍ତ୍ତମାନ ସମୟ ହେଇଥାନ୍ତା, କୌଣସି ସାଧୁ ସନ୍ଥ ବୈଷ୍ଣବକୁ କୌଣସି ରାଜ ପଦବୀଧାରୀ ନେତା ମନ୍ତ୍ରୀ ବଡ଼ ଅଫିସର ଡାକିଥାନ୍ତା, ସେ ଦୌଡ଼ିକିରି ପଳେଇଥାନ୍ତେ, କାରଣ ତାଙ୍କର ସେଥିରେ ନିହିତ ସ୍ୱାର୍ଥ ଅଛି। କିନ୍ତୁ ଏକଥା ବୈଷ୍ଣବ କଲେ ନାହିଁ। ତହିଁ ଆର ଦିନ ସକାଳେ ରଜା ନିଜର 10-5ଟା ସେବକଙ୍କୁ ଧରି ବଢ଼ିଆ କରି ସଜେଇ ହେଇ ପାଟ ଲୁଗା ଜୋତା ଛତା ସୁନା ମୁକୁଟ ମଡେଇ ବୈଷ୍ଣବଙ୍କ ପାଖକୁ ବାହାରିଲେ। ମା ମାନେ ବାପା ମାନେ ଯେତେବେଳେ ରଜା ଯାଇ ପାହାଡ଼ ଅଗରେ ପହଞ୍ଚିଲେ, ବୈଷ୍ଣବ ତାଙ୍କ ଆଡ଼କୁ ଟିକେ ଅନେଇଲେ ଆଉ କହିଲେ, ଉପଯୁକ୍ତ ବେଶ ପିନ୍ଧି ଆସ ରଜା, ଯିଏ ଉପଯୁକ୍ତ ବେଶ ପିନ୍ଧି ନଥାଏ ମୁଁ ତା ସହିତ କଥାବାର୍ତ୍ତା ହୁଏ ନା। ରଜା ତଳକୁ ଓହ୍ଲେଇ ଆସିଲେ, ତାଙ୍କୁ ଭାରି ଅପମାନ ଲାଗିଲା। କହିଲେ ମୁଁ କ'ଣ ନ ପିନ୍ଧିଛି, ସୁନାର ପଇତା ପକେଇଛି, ପାଟ ଲୁଗା ପିନ୍ଧିଛି, ମୁକୁଟ ପିନ୍ଧିଛି, ମୋ ମଥା ଉପରେ ପାଟ ଛତା ଧରିଥିଲେ ମୋ ଚାକର ବାକର ମାନେ, କ'ଣ ମୁଁ ଆଉ ପିନ୍ଧିଥାନ୍ତି, ପାଦରେ ସୁନ୍ଦର ଜୋତା ପିନ୍ଧିଥିଲି। କିଏ ଗୋଟେ କହିଲା ସେ ବୈଷ୍ଣବ ଲୋକ, ସେ ସବୁ ଗୃହତ୍ୟାଗୀ, ସବୁ ଛାଡ଼ି ଦେଇଛନ୍ତି, ତେଣୁ ସବୁ ଯେହେତୁ ଛାଡ଼ି ଦେଇଛନ୍ତି ଆପଣ ବି ସେମିତି ଟିକେ ସାଧାରଣିଆ ଡ୍ରେସ୍ ପିନ୍ଧିକି ଯାଆନ୍ତୁ। ରଜା କ'ଣ କଲେ, ଆୟ ଅଳଙ୍କାର ସବୁ ହଟେଇ ଦେଲେ, ଟିକେ ସାଧାରଣିଆ ଲୁଗା ପିନ୍ଧିକିରି ଗଲେ। ବୈଷ୍ଣବ କହିଲେ ଉପଯୁକ୍ତ ବେଶ ପିନ୍ଧି ଆସ ରଜା, ଆମେ ଉପଯୁକ୍ତ ବେଶ ପିନ୍ଧି ନଥିଲେ କାହା ସହିତ କଥା ହୁଏ ନା। ରଜା ପୁଣି ତଳକୁ ଆସିଲେ। ଏମିତି 2-4 ଥର ଫେରିବା ପରେ ରଜାଙ୍କ ମନରେ ଭାବନା ଆସିଲା, ଜଣେ ସାଧାରଣ ବୈଷ୍ଣବ, କପର୍ଦ୍ଦକ ଶୂନ୍ୟ, ସମାଜରେ କୌଣସି ସେମିତି ପ୍ରତିଷ୍ଠା ନାହିଁ, ଅଥଚ ମୋ ପ୍ରତି ତାଙ୍କ ମନରେ ଲୋଲୁପ ଭାବ ନାହିଁ, କିନ୍ତୁ ମୁଁ ତ ଯାହାକୁ ଭେଟିବାକୁ କହେ ସେ ଦୌଡ଼ି ଆସନ୍ତି। ଇଏ ଏତେ ନିରାସକ୍ତ କିପରି, ଇଏ ଏତେ ବୈରାଗୀ କିପରି, ଆଉ ମୋ ଭିତରେ ଏମିତି କ'ଣ ଖରାପ ଅଛି ଯେ ମୋ ବେଶଟା ସୁନ୍ଦର ହେଇପାରୁନାହିଁ? ଏଇ କଥା ଭାବି ଝାଉଁଳା ମୁହଁରେ ରଜା ଯେତେବେଳେ ତାଙ୍କ ଘର ଦୁଆର ମୁହଁରେ ପହଞ୍ଚିଛନ୍ତି, ସେ କହିଲେ ରଜା ଏ ବେଶରେ ତମେ କେତେ ସୁନ୍ଦର ଦେଖାଉଛ। ରଜା ଗୋଡ଼ ତଳେ ପଡ଼ିଗଲେ, କହିଲେ କୋଉ ବେଶ ମୁଁ ତ ଜାଣିପାରିଲି ନାହିଁ ଆଜ୍ଞା। ରଜା ଏ ବାହାର ବେଶ ନୁହଁ, ମନ ଭିତରର ବେଶରେ ତମେ ଏବେ ଚିନ୍ତା କରୁଛ।
ଯେ କ'ଣ ଏ ବୈଷ୍ଣବଙ୍କ ପାଖରେ ଅଛି ଯାହା ସିଏ ମୋର ସମସ୍ତ ଧନ ପ୍ରାଚୁର୍ଯ୍ୟକୁ ଉପେକ୍ଷା କରୁଛନ୍ତି। ତାହେଲେ ମୋ ଧନ ବଡ଼ ନା ଏ ବୈରାଗ୍ୟ ବଡ଼? ତମ ମନରେ ଏ ଯେଉଁ ଆସକ୍ତି ଆଉ ନିରାସକ୍ତ, ଏଇ ଦୁଇ ଭାବର ଲଢ଼େଇ ହେଉଛି, ସେଥିପାଇଁ ତମେ ଧୀରେ ଧୀରେ ସୁନ୍ଦର ଦେଖାଯାଉଛ। ତା ମାନେ କ'ଣ? ଏ କାହାଣୀର ଅର୍ଥ ବା ଉଦ୍ଦେଶ୍ୟ ହେଲା ଆତ୍ମଚିନ୍ତନ, ଆତ୍ମସମୀକ୍ଷା, ସତ୍କର୍ମ, ଧର୍ମ ନ୍ୟାୟର ଭାବନାକୁ ଯିଏ ମନରେ ରଖିଲା ସିଏ ସୁନ୍ଦର। ବାକି ସବୁ ହେଲେ କାଠମାଳିଆ ଭକ୍ତ, କାଇଁଚମାଳିଆ ବୈଷ୍ଣବ, ଦେଖା ଚାହାଁ ବାଜି, ତାଙ୍କ ପାଇଁ ଖଞ୍ଜା ହେଇଛି, ବାଣ ଖଞ୍ଜା ହେଇଛି। କ'ଣ? ସେଇମାନେ ଚଣ୍ଡୀର ଦାଢ଼ରେ ପଡ଼ିବେ, କାଳୀର ଖର୍ପରରେ ସେଇମାନେ ଯିବେ, ଚଁ ଚଁ କରି ରକ୍ତ ତାଙ୍କର ଏଇମାନେ ଚଣ୍ଡିକା ମାନେ ପାନ କରିବେ। ତେଣୁ ସାଧୁ ସାବଧାନ। ତେଣୁ ମହାପୁରୁଷ କହୁଛନ୍ତି, ତୁମେ ଯାହା କର, ଯେପରି କର, ମନେ ରଖ, ଠିକେ ଅଚ୍ୟୁତ କହଇ ଭେଟ ହେବା ସର୍ବେ କାଳିଆ ଠେଇ। ସେ କାଳିଆଟା କାଳିଆ ବୋଦା ହେଇପାରେ, ଯେଉଁଠି ହାଣ କାଟ ଗୋଳ ଆରମ୍ଭ ହବ କଳିଯୁଗର, ଆଉ ସେ କାଳିଆ କାଳିଆ ଶାନ୍ତ ବି ହେଇପାରନ୍ତି, କାରଣ ମହାପୁରୁଷ ପ୍ରତୀକରେ କଥା କହନ୍ତି। ହଉ ମୋର ମା ମାନେ, ବାପା ମାନେ, ସମୟ ଆଜି ପାଇଁ ସରି ଆସୁଛନ୍ତି। କେଡ଼େ ଦାରୁଣ କଥା ଇଏ। ଶବ ବୋହିବାକୁ ଏଠି କେହି ନଥିବେ, ଅଥଚ ଆମେ ଦେହକୁ ରଖିବା ପାଇଁ ଅନ୍ୟର ସମସ୍ତ ଅହିତ ଚିନ୍ତା କରୁଛେ, ଆଉ କେବଳ ସ୍ୱାର୍ଥପର ଭାବେ ନିଜ ପାଇଁ, ନିଜର ହିତ ପାଇଁ, ନିଜର ସ୍ୱାର୍ଥ ପାଇଁ ସବୁବେଳେ ସବୁବେଳେ ହୀନ କାର୍ଯ୍ୟ ହିଁ କରୁଛେ। ଛାଡ଼ ଛାଡ଼ ଛାଡ଼, ସତ ପଥରେ ଚାଲ, ଏତିକି ପ୍ରାର୍ଥନା ସହ ବାଣୀକୁ ଆଜି ଏଇଠି ବିରାମ ଦଉଛି। ଦୁଇବାର ଗୁରୁଦେବଙ୍କର ସୁନ୍ଦର ନାମ। ଜୟ ଜୟ ହେ ଜୟ ଶ୍ରୀ ଗୁରୁ, ଜୟ ଜୟ ହେ ଅଚ୍ୟୁତ।
ଜୟ ଜୟ ହେ ଜୟ ଶ୍ରୀ ଗୁରୁ, ଜୟ ଜୟ ହେ ଅଚ୍ୟୁତ।
ଜୟ ଜୟ ହେ ଜୟ ଶ୍ରୀ ଗୁରୁ, ଜୟ ଜୟ ହେ ଅଚ୍ୟୁତ।
ଜୟ ଜୟ ହେ ଜୟ ଶ୍ରୀ ଗୁରୁ, ଜୟ ଜୟ ହେ ଅଚ୍ୟୁତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।